ସୁମନା, ଯାହା ଆପଣ ମଧ୍ୟ ଆମେ ସକାଳେ ଦେଖୁଥିଲୁ, କିଛି ଲୋକଙ୍କୁ ମଧ୍ୟ ପଚାରୁଥିଲେ, ଲୋକମାନେ ଗୋଟେ ଆଶଙ୍କା କରୁଥିଲେ ଯେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଥାଇପାରେ, ଏତେ ଗରମ ଅନୁଭୂତ ହେଉଥିଲା। ତ ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚିତ୍ର? କାରଣ ଏତେ ଖରା ଯାହା ଆମେ ମଧ୍ୟ ଦେଖିପାରୁଛୁ, ତ ଜନଜୀବନ ଗୋଟେ ପ୍ରକାର ଏ ଗରମରେ ଅସ୍ତବ୍ୟସ୍ତ।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଉଁଭଳି ଭାବେ ଆଜି ବି ଆମେ ଆଲୋଚନା କରୁଥିବାରୁ ଦିନ ତମାମ ଯାହାକି ଆମେ ନଜର ରଖିଥିଲୁ ପାଣିପାଗ ଉପରେ ଏବଂ ଯାହାକି ଖୁବ୍ ତତଲା ପବନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଯାହାକି କୁହାଯାଉଛି, ଯଦିଓ ଆନୁମାନିକ ଭାବରେ କୁହାଯାଉଛି ଯେ 40 ଡିଗ୍ରୀ ପାଖାପାଖି ହେଇଥିବ, କିନ୍ତୁ ରେକର୍ଡ ଦେଖାଉଛି 38 ଡିଗ୍ରୀ, କିନ୍ତୁ ଅଧିକ ନିହାତି ଭାବରେ ରହିଥିବ। ଲୋକମାନେ ଯେଭଳି ଭାବରେ ମାନେ ବ୍ୟସ୍ତ ହେଇ ପଡୁଛନ୍ତି, କାରଣ ଯେଉଁ ମାତ୍ରାରେ ଗରମ ହେଉଛି, ଗରମ ପବନ ବହୁଛି, ଗୁଳୁଗୁଳି ରହୁଛି। ତାପରେ ଇଏ ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ତେଣୁ ଏଠାରେ ଅଧିକ ମାନେ ଗୁଳୁଗୁଳି ରହିଛି, ତେଣୁ ଲୋକମାନଙ୍କର ଜୀବନ ପୁରା ଅସ୍ତବ୍ୟସ୍ତ ହେଇପଡ଼ିଛି। ତେବେ ଗୋଟେ କଥା ହେଉଛି, ରାସ୍ତାଘାଟ ବି ମଧ୍ୟ ଦେଖିବାକୁ ମିଳୁଛି ସୁନସାନ, ଲୋକମାନେ ରାସ୍ତାରେ ଯିବା ଆସିବା ପ୍ରାୟ ନାହିଁ। ଯାହାକି 10ଟା କ'ଣ, ଆଜି ସକାଳ 6:30ରୁ 7ଟା ବେଳେ ଯେତେବେଳେ ସକାଳୁ ହେଉଛି, ସେତେବେଳେ ବି ଗରମ ଅନୁଭୂତ ହେଉଥିଲା। ମାନେ ପାଣି ଯାହାକି କୁହନ୍ତୁ, ଘରେ ଯେଉଁମାନେ ପାଣିରେ ଟାଙ୍କି ରଖୁଛନ୍ତି, ସେ ପାଣି ସକାଳ 8ଟାରୁ 8:30 ଭିତରେ ସେ ପାଣି ହିଁ ଗରମ ହେଇଯାଇଥିଲା। ତେବେ ଲୋକମାନେ ବର୍ତ୍ତମାନ ଗୋଟେ ପ୍ରକାର ଛଟପଟ ହେଉଛନ୍ତି, ଯାହାକି ସମସ୍ତଙ୍କ ପାଖରେ, ଯେଉଁମାନଙ୍କ ପାଖରେ ଏସି ନାହିଁ, ଏସି ଘର ଥିବା ଲୋକମାନେ ଘର ଭିତରେ ହିଁ ରହୁଛନ୍ତି। ଏବଂ ଯାହାକି ଆଉ ଗୋଟେ ଜିନିଷ ହେଉଛି, ଯେଉଁ ମଲ୍ ଗୁଡ଼ିକ ହେଇଛି, ମଲ୍ ଗୁଡ଼ିକରେ ଏବେ ଅଧିକ ଭିଡ଼ ଦେଖିବାକୁ ମିଳୁଛି, କାରଣ ଏତେ ମାତ୍ରାରେ ଗରମ ହେଉଛି, ଲୋକେ ସହ୍ୟ ନ କରିପାରି ମଲ୍କୁ ପଳେଇ ଆସୁଛନ୍ତି, ଟିକେ ଥଣ୍ଡା ଜାଗା ପାଇଲେ ସେଠାରେ ଯାଇ ବସି ଯାଉଛନ୍ତି। ତେବେ ଯେଉଁ ସାଇ ବସ୍ତି ଅଞ୍ଚଳ ରହିଛି, ସେଠାକାର ଲୋକମାନଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ନ କହିବା ଭଲ, କାରଣ ସେମାନଙ୍କର ପରିସ୍ଥିତି ବହୁତ ସଙ୍କଟ। ଏତେ ଗରମ, କେବଳ ସମସ୍ତେ ଅପେକ୍ଷା କରୁଛନ୍ତି ଅସରାଇ ବର୍ଷାକୁ। ସାମାନ୍ୟ ବର୍ଷା ହେଲେ ସେମାନେ ଟିକେ ଆଶ୍ୱସ୍ତ ହେବେ। ତେବେ ଯେହେତୁ ଲୋ ପ୍ରେସର ହବାର ଯେଉଁ ଲୋକମାନେ ଶୁଣିଥିଲେ, ମାନେ ଯେଉଁ ଟାଇପ୍ର ସାଧାରଣ ଭାବରେ ଆଲୋଚନା ହେଉଛି, ହେ ଭଗବାନ ଟିକେ ବର୍ଷା ଦେଇଦିଅ, ଏଇ ଟାଇପ୍ର ଯେମିତି ସମସ୍ତଙ୍କ ମୁହଁରେ ଏଇ ଗୋଟିଏ କଥା। ତେବେ ବିଜୟଲକ୍ଷ୍ମୀ, ଏଇ ଯେଉଁ ଗରମ ପବନ ବହିଛି ଏବଂ ଆସନ୍ତାକାଲି ଯେହେତୁ ନିର୍ବାଚନ ହେବାକୁ ଅଛି, ତେବେ ଗୋଟେ ପ୍ରକାର ଆମେ କହିପାରିବା ଯେ ସମସ୍ତେ ଯେଉଁ କର୍ମୀମାନେ କୁହନ୍ତୁ, ନେତାମାନେ କୁହନ୍ତୁ, ବୋଧେ ଆଜି ଟିକେ ଆଶ୍ୱସ୍ତ ଅଛନ୍ତି, କାରଣ ଆଜି ଇଲେକ୍ସନ ପ୍ରଚାର ବନ୍ଦ ରହିଛି। ଏଇ ଗରମ ଗୁଳୁଗୁଳି ବର୍ତ୍ତମାନ କଣ୍ଟିନ୍ୟୁ 3 ଦିନ ଧରି ଲାଗି ରହିଛି। ତ ନେତାମାନଙ୍କର ଏଇ ଖରା ଗରମରେ ମଧ୍ୟ ସେମାନଙ୍କର ଗତକାଲି ବିଭିନ୍ନ ପ୍ରକାର ରୋଡ ଶୋରେ ସେମାନେ ବ୍ୟସ୍ତ ଥିଲେ। ତେବେ ଆଜି ଯେହେତୁ ସେସବୁ ବନ୍ଦ ରହିଛି ଏବଂ ପ୍ରବଳ ଗୁଳୁଗୁଳି ଏବଂ ଗରମ ହେତୁ ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ ହେଇଛି ଏବଂ ଯାହାକି ଆମେ କହିପାରିବା ଲାଗୁଛି ଯେମିତି ରାସ୍ତାଘାଟରେ ମାନେ ଜନଜୀବନ ପୁରା ଯେମିତି ଠପ୍ ହେଇଯାଇଛି। ଏବଂ ଯଦି ସନ୍ଧ୍ୟା ପରେ ଆମେ ଦେଖିବା, ଯଦି ଲୋକମାନେ ଟିକେ ବାହାରିବେ ବୋଲି କହିଛନ୍ତି, କିନ୍ତୁ ଏଇ ଯୋଉ ମାନେ ଗରମ, ଅତିରିକ୍ତ ଗରମ ଅନୁଭବ ହେଉଛି, ଏଇ ଗରମରୁ ଯୋଉ ଆଉ 2 ଦିନ ଏଇଭଳି ପାଣିପାଗ ରହିବ ବୋଲି କହୁଛନ୍ତି, ତେବେ ଏଇ 2 ଦିନକୁ କିଭଳି ଭାବରେ ଲୋକମାନେ କାଟିବେ ସେ ନେଇ ବର୍ତ୍ତମାନ ବ୍ୟତିବ୍ୟସ୍ତ ହେଇପଡ଼ିଛନ୍ତି।
ଯୋଉ 2 ଦିନ ଆହୁରି ଗରମ ଜାରି ରହିବ ବା ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଏହା ଶୁଣିଲା ପରେ ଲୋକମାନେ ମଧ୍ୟ ଡରି ଯାଇଛନ୍ତି, ଯେଉଁ କଥା ମଧ୍ୟ ଆପଣ କହୁଥିଲେ।
ବିଜୟଲକ୍ଷ୍ମୀ।
କାରଣ ନିହାତି ଭାବରେ ଯେଉଁଭଳି ଭାବରେ ଅସହ୍ୟ ଗରମ ହେଉଛି, କୋଉଠି ନା କୋଉଠି ଜନଜୀବନ ଅସ୍ତବ୍ୟସ୍ତ ମଧ୍ୟ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।